ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆଜି ହେଉଛି ରଙ୍ଗର ପର୍ବ ହୋଲି। ତ ସମସ୍ତଙ୍କୁ ହ୍ୟାପି ହୋଲି ମୋ ତରଫରୁ, ମୋ ଟିମ୍ ତରଫରୁ। ତ ଏଇଟା OAVS ପାଇଁ ଆଜି ଯେଉଁ ଭିଡ଼ିଓଟି ମୁଁ ଏବେ ତିଆରିଛି, ଏଇଟା ଯେଉଁମାନେ ବି OAVS ଦେବେ, ପେପର୍ ୱାନ୍ରେ ଥିବ ଆପଣଙ୍କର, ଦେଖିଥିବେ କରେଣ୍ଟ ଆଫେୟାର୍ସ ଆଉ ରିଜନିଂ। ତ ଏଇଟା ମୁଁ 50ଟା କ୍ୱେଶ୍ଚନ୍ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ଆଣିଛି। ତ ଆପଣମାନେ ନିଶ୍ଚୟ ଦେଖିବେ। ଏଇଟା ଲାଷ୍ଟ 6 ମନ୍ଥସର ମିକ୍ସ ହେଇକି ଅଛି, ହେଲା। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଆପଣଙ୍କର କେଉଁ ସବଜେକ୍ଟ ଉପରେ ଭିଡ଼ିଓ ଦରକାର ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିଦେବେ, ଆମେ ସେଇ ଟପିକ୍ ଉପରେ ଭିଡ଼ିଓଟି ତିଆରି କରିଦେବୁ ଆପଣଙ୍କ ପାଇଁ, ହେଲା। ତ ଫାଷ୍ଟ କ୍ୱେଶ୍ଚନ୍ଟି ମୁଁ ଆପଣଙ୍କୁ ପଢ଼ି ଦେଉଛି କି ଆପଣମାନେ ଦେଖିପାରୁଥିବେ, Who is the winner of WTC final 2021? ତ ଯେଉଁ ଆମର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ହେଇଥିଲା 2021ରେ, ହେଲା, ତ ତାହାର ୱିନର୍ କିଏ ବୋଲି ଏଠି ପ୍ରଶ୍ନ କରୁଛି। ଏରେ ଦେଖନ୍ତୁ ଅଛି ଅଷ୍ଟ୍ରେଲିଆ, ବିରେ ଅଛି ଇଂଲଣ୍ଡ, ସିରେ ଅଛି ଇଣ୍ଡିଆ, ଡିରେ ଅଛି ନ୍ୟୁଜିଲାଣ୍ଡ। ତ ଏହାର ସଠିକ୍ ଆନ୍ସର୍ ପ୍ରାୟତଃ ଯେଉଁମାନେ ପ୍ରାୟତଃ ଜାଣିଥିବେ, ଖେଳ ପ୍ରତି ଯେଉଁମାନଙ୍କର ଅଧିକ ଟିକେ ଜ୍ଞାନ ଥିବ, ସେମାନେ ପ୍ରାୟ ଜାଣିଥିବେ, କାହିଁକିନା ଏଇଟା ହେଉଛି ଇଜି କ୍ୱେଶ୍ଚନ୍। ଏଇଟା ନିଶ୍ଚୟ ଆସିବ, କାହିଁକିନା ସ୍ପୋର୍ଟସରୁ ଦେଖିଥିବେ କେଉଁଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ଏବେ ପଡ଼ୁଛି। ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ ଅପସନ୍ ନମ୍ବର ଡି, ହେଲା, ନ୍ୟୁଜିଲାଣ୍ଡ। ତ ଆପଣମାନେ ଜାଣିଥିବେ WTC final କାହା କାହା ମଧ୍ୟରେ ହେଇଥିଲା। ଯଦି ଜାଣିନାହାନ୍ତି, ମୁଁ ଏଠି ଲେଖିଦେଉଛି, ହେଲା, କାହା କାହା ମଧ୍ୟରେ ହେଇଥିଲା। ତ ଟିକେ ୱେଟ୍ କରନ୍ତୁ, ମୁଁ ଲେଖିଦେଉଛି। ତ WTC final India ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ହେଇଥିଲା, ହେଲା। ଆପଣମାନେ ମନେ ରଖିଥାନ୍ତୁ। ମୁଁ ଲେଖିଦେଉଛି ଏଠି ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ, ହେଲା। ତ ସେକେଣ୍ଡ କ୍ୱେଶ୍ଚନକୁ ଯଦି ଆମେ ଦେଖିବା, Who is the winner of IPL 2021? ହେଲା, ଦେଖନ୍ତୁ ଏଠି ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, କାହିଁକି ନା ଏଇଟା ହେଉଛି ଆମ ଇଣ୍ଡିଆର ବିଗେଷ୍ଟ ଫେଷ୍ଟିଭାଲ ବୋଲି ଆମେ ମାନୁ। ତ ଏବେ ଆମର ମାର୍ଚ୍ଚ 26ରୁ IPL start ହେଇଯିବ। ତ ଆପଣମାନେ ଦେଖିବେ, ଆଉ କ'ଣ କହିବି। ତ ଏଇ କ୍ୱେଶ୍ଚନର ଆନ୍ସର୍ଟା ଦିଅନ୍ତୁ, ଚେନ୍ନାଇ ସୁପର କିଙ୍ଗସ୍, KKR, Mumbai ନା ଡେଲି? ତ କେଉଁଟା ହେବ ଏଇ ତାର ଆନ୍ସର୍? ପ୍ରାୟ ସମସ୍ତେ ଜାଣିଥିବେ ଏହା ତାର ସଠିକ୍ ଆନ୍ସର୍। ମୁଁ ଆଉ କ'ଣ କହିବି? ଏ ତାର ସଠିକ୍ ଆନ୍ସର୍ଟା ହେଇଯିବ ଅପସନ୍ ଏ, ହେଲା, ଅପସନ୍ ଏ ଚେନ୍ନାଇ। ତ IPL ଫାଇନାଲଟା କାହା କାହା ମଧ୍ୟରେ ଯଦି ହେଇଥିଲା ପଚାରିବ, ତ ଜାଣିଥାନ୍ତୁ KKR ଆଉ ଚେନ୍ନାଇ ମଧ୍ୟରେ ହେଇଥିଲା, ହେଲା। KKR versus Chennai, ହେଲା, ଚେନ୍ନାଇ। ଯଦି ଆମେ ଥାର୍ଡ଼ କ୍ୱେଶ୍ଚନକୁ ଦେଖିବା, Total number of seats won by BJP in UP 2020 election, ହେଲା। ଯେଉଁ ଆମର ଜେନେରାଲ ଇଲେକ୍ସନ୍ ଏବେ ସରିଥିଲା, UP ହେଲା, ପଞ୍ଜାବ ହେଲା, ମଣିପୁର ହେଲା, ଗୋଆ ହେଲା, ଏଇସବୁ ଗୁଡ଼ାକରେ କ'ଣ ଏବେ ଆମର ଜେନେରାଲ ଇଲେକ୍ସନ୍ ଥିଲା। ତ ଯଦି ଆମେ ଦେଖିବା, ୟୁପିରେ BJP ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ବା ବହୁତ ସିଟ୍ ମାନେ ସେ କ'ଣ କ୍ୟାପଚର୍ କରିଥିଲା। ତ ଟୋଟାଲ କେତେଟା ସେ ସିଟ୍ କ୍ୟାପଚର୍ କରିଥିଲା ଆଉ ଟୋଟାଲ ତାର ଯେଉଁ ସିଟ୍ ସଂଖ୍ୟା କେତେ? ତ ୟୁପିର ଯେଉଁ ସିଟ୍ ସଂଖ୍ୟା ହେଲା 403। ମୁଁ ଲେଖିଦେଉଛି ଏଠି, ଟୋଟାଲ ସିଟ୍ ହେଲା 403, ହେଲା। ତ ୟୁପିରେ ଯେଉଁ BJP ଏକ୍ୱାୟାର କରିଛି ବା କ୍ୟାପଚର୍ କରିଛି, ସେ 273ଟା ସିଟ୍ କ୍ୟାପଚର୍ କରିଛି, ହେଲା। ତ ଏଇଟା ଜାଣିଥାନ୍ତୁ ଆପଣମାନେ। ତ Who was won the Nobel Prize in literature 2021? ଯେଉଁ ଆମର ନୋବେଲ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା 2021ରେ, ଲିଟରେଚରରେ କିଏ ପାଇଥିଲା? ତ ଦେଖୁନ୍ ଅଛି, ଏରେ ଅଛି ଲୁଇସ୍ ଗ୍ଲକ୍, ବିରେ ଅଛି ଅବଦୁଲ ରାଜାକ ଗୁର୍ନା, ସିରେ ଅଛି ଲେ ୟଙ୍ଗଡୋ, ଡିରେ ଅଛି କିର୍ଜା ମିଞ୍ଜ। ତ ଏହାର ସଠିକ୍ ଆନ୍ସର୍ ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ ହେବ ଅବଦୁଲ ରାଜାକ ଗୁର୍ନା, ଯେଉଁଟା ଅପସନ୍ ବି, ହେଲା। ତ ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍।
ସେମିତି କ୍ୱେଶ୍ଚନ୍ ନମ୍ବର 5କୁ ଯଦି ଦେଖିବା ଆମେ, who won literature award 2021 from Odisha state? ହେଲା, ତ ଓଡ଼ିଶା ଷ୍ଟେଟ୍ରୁ କିଏ 2021ରେ ଲିଟରେଚର୍ ଆୱାର୍ଡ଼ ଜିତିଥିଲା ବୋଲି ପଚାରିଛି। ହେଲା, ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ କ'ଣ? ଏରେ ଅଛି ଦେଖନ୍ତୁ ହରେକୃଷ୍ଣ ମଲ୍ଲିକ, ବିରେ ଯଶୋଧାରା ମିଶ୍ର, ସିରେ ସୁନୀତି ମୁଣ୍ଡ, ଡିରେ ଦେବବ୍ରତ ଦାସ। ତ ସଠିକ୍ ଆନ୍ସର୍ଟା ହେବ ଅପସନ୍ ନମ୍ବର ଏ, ହରେକୃଷ୍ଣ ମଲ୍ଲିକ, ଯିଏକି ସରିଯାଇଥିବା ଅପେରା ପାଇଁ ଏଥରକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଓଡ଼ିଶାରୁ। ହେଲା, ତ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ଏବେ ଆମର ରିସେଣ୍ଟଲି ପ୍ରତିଭା ରାୟଙ୍କୁ ମଧ୍ୟ ପଦ୍ମଭୂଷଣ ଆୱାର୍ଡ଼ରେ ସମ୍ମାନିତ କରିବା ପାଇଁ ପେପରରେ ବାହାରିଥିଲା। ସେଇଟା ବି ଆପଣମାନେ ମନେ ରଖିଥାନ୍ତୁ, କାହିଁକିନା ଏଇଟା ହେଉଛି ଛୋଟ ଛୋଟ ଜିନିଷ। ଯଦି ଏଇଟା ଆପଣମାନେ ଭୁଲିଯିବେ, ତାହେଲେ 1 ମାର୍କ ହାତରୁ ପଳେଇଗଲା ବୋଲି ଭାବି ନେବେ। ଯଦି ଆମେ ଦେଖିବା question number 6, who is best private bank of India in 2022? ହେଲା, ତ best private bank of India କେଉଁଟା 2022ରେ? ହେଲା, କେଉଁଟା? ଅପସନ୍ ଏରେ ଅଛି ICICI, ବିରେ ଅଛି HDFC, ସିରେ ଅଛି ଏକ୍ସିସ୍, ଡିରେ ଅଛି ୟେସ୍ ବ୍ୟାଙ୍କ। ତ ଯଦି ଆମେ ବେଷ୍ଟଟା ଦେଖିବା, ତାହେଲେ ଅପସନ୍ ନମ୍ବର ଏ ହେଲା, ICICI। ICICI ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ତ ମୁଁ କହି ରଖୁଛି, ଯେଉଁମାନେ ବି OTET ହେଲା, JT ହେଲା ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଛନ୍ତି, ତ ଆମେ ଯେଉଁମାନେ OTET ଏବେ ରିସେଣ୍ଟଲି ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆମେ ନେଇ ଆସୁଛୁ, ଆମ ଟିମ୍ ନେଇ ଆସୁଛି OTET expert series. ତ ଆପଣମାନେ ଆଉ ଡେରି ନକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖୁବ୍ କମ୍ ଦିନ ମଧ୍ୟରେ ଆମର OTET expert series start ହେଇଯିବ। ତ ଆପଣମାନେ ଦେଖିବାକୁ ପାଇବେ, ସବଜେକ୍ଟ ୱାଇଜ୍ ଆପଣ କ୍ୱେଶ୍ଚନ୍ ଆନ୍ସର୍ ପ୍ଲସ୍ ଥିଓରି ଦୁଇଟା ଯାକ ପାଇପାରିବେ। ତ ଆଜି ମଧ୍ୟ ମୁଁ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଦେବି CHT ବିଷୟରେ। CHTକୁ ନେଇ ପିଲାମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। CHTର କଟଅଫ୍କୁ ନେଇ ପିଲାମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ହେଲା, ତ କେଉଁ ସବଜେକ୍ଟରେ କେତେ କଟଅଫ୍ ଯିବ, କେଉଁ କ୍ୟାଟେଗୋରୀରେ କେତେ କଟଅଫ୍ ଯିବ, ସେଇଟାକୁ ନେଇକି ପିଲାମାନଙ୍କ ମଧ୍ୟରେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି ବା ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତ ଦ୍ୱନ୍ଦ୍ୱ କରିବାର କିଛି ନାହିଁ, ଆମେ ଅଛୁ, ଆପଣଙ୍କୁ ସାହାଯ୍ୟ କରିବୁ। ତ ମୁଁ ଯେଉଁଟା OTET expert series ଆଣିବି, ଆପଣଙ୍କ ପାଖରୁ କିଛି ପଇସା ନେବି ନାହିଁ, କାରଣ ଓଡ଼ିଶାର ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କି ନେଉଛନ୍ତି 49 ଟଙ୍କା, 50 ଟଙ୍କା, 449 ଟଙ୍କା। ମୁଁ ସେମିତି କିଛି ନାହିଁ, ମୁଁ ଆପଣଙ୍କୁ ମାଗଣାରେ ପଢ଼େଇବି, କାରଣ ମୁଁ ଜାଣିଛି ଗୋଟେ ପିଲା, ଗୋଟେ ଗରିବ ପିଲା କେମିତି ପାଠ ପଢ଼ୁଛି, କାରଣ ମୁଁ କୌଣସି ରିଚ୍ ଫ୍ୟାମିଲିରୁ ମଧ୍ୟ ବିଲଙ୍ଗସ୍ କରେ ନାହିଁ। ହେଲା, ତ ଆପଣମାନଙ୍କ ପାଇଁ ମୁଁ ମୋର ଯେତେ ଜ୍ଞାନ ଅଛି ବା ଆମ ଟିମ୍ ଯେତେ ପାରିବ ତାଙ୍କର କାପାସିଟି ଅନୁସାରେ ଆପଣଙ୍କୁ ପ୍ରୋଭାଇଡ଼ କରିବ ସବୁ ନୋଟ୍ସ। ତ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେଉଁମାନେ ବି ଯେଉଁଠି ବି ପଢ଼ାପଢ଼ି କରୁଛନ୍ତି କରନ୍ତୁ, ମୁଁ କାହାକୁ ମନା କରୁନି ଯେ ମୁଁ ଭଲ ପଢ଼ଉଛି। ତ ଯାହାକୁ ଯେମିତି ଭଲ ଲାଗିଲା, ମୋତେ ବି ଯାହାକୁ ଭଲ ଲାଗିଲା ମୁଁ ତାକୁ ଫଲୋ କରେ, ମୋତେ ଯାହାକୁ ଭଲ ଲାଗିଲାନି ମୁଁ ତାକୁ ଫଲୋ କରେନି। ତ ଆପଣଙ୍କର ଇଚ୍ଛା, ଆପଣଙ୍କ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଲାଗୁଛି ବା ଆମର ଯେଉଁ ଆମର ପଢ଼ାପଢ଼ି ଷ୍ଟାଇଲଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଏବେ ଯିବା। FIDE Chess Olympiad 2022 will be held in which town of India? ତ ଫିଡେ ହେଉଛି ଚେସ୍ର ଗୋଟେ ଅର୍ଗାନାଇଜେସନଟେ, ହେଲା। ତ ଫିଡେ ଚେସ୍ ଅଲିମ୍ପିଆଡ଼ ଏଥର ଇଣ୍ଡିଆରେ ହେବାକୁ ଯାଉଛି। ତ କେଉଁ ଟାଉନରେ ହେବ ଇଣ୍ଡିଆର? ଏରେ ଅଛି ଦେଖ ଚେନ୍ନାଇ, ବିରେ ଅଛି ଦେଖ ମୁମ୍ବାଇ, ସିରେ ବାଙ୍ଗାଲୁରୁ, ଡିରେ କାଲକାଟା। ହେଲା, ତ ଅପସନ୍ ଏ ତାର କେଉଁଟାର ଠିକ୍ ହେବ? ଅପସନ୍ ଏ ହେଇଯିବ ଏହାର ଠିକ୍ ଆନ୍ସର୍, ହେଲା, ଚେନ୍ନାଇ। FIFA World Cup 2022 held in which country? ତ ଫିଫା ୱାର୍ଲଡ କପ୍ କେଉଁଠାରେ ହେବ?
2022ର ଫିଫା ୱାର୍ଲଡ଼ କପ୍ଟା କେଉଁ କଣ୍ଟ୍ରିରେ ହେବ? ତ ଏରେ ଅଛି କାତାର, ବିରେ ଅଛି ଜାପାନ, ସିରେ ଅଛି ସ୍ପେନ୍, ଡିରେ ଅଛି ସାଉଥ କୋରିଆ। ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ ଅପସନ୍ ଏ, କାତାର ହେଲା। Who is winning Ballon d'Or award 2021? ଯେଉଁ ବାଲାନ୍ ଡିଅର୍ ଆୱାର୍ଡ଼ଟା ଫୁଟବଲ ସମ୍ବନ୍ଧୀୟ ଗୋଟେ ଆୱାର୍ଡ଼। ତ 2021ରେ ଯେଉଁ ଏଇ ଆୱାର୍ଡ଼ଟା ଦିଆଯାଇଥିଲା, କିଏ ପାଇଥିଲା ହେଲା? ତ ଏହାର ସଠିକ୍ ଆନ୍ସର୍ଟା ହେବ, ଦେଖନ୍ତୁ, ଅପସନ୍ ଏରେ ଅଛି ମେସି, ସିରେ ଅଛି ନେମାର, ବିରେ ଅଛି ରୋନାଲ୍ଡୋ, ଡିରେ ଅଛି ରୋଗର୍ସ। ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ କ'ଣ? ଅପସନ୍ ଏ, ମେସି ହେଲା। ସେ କେତେ ଥର ପାଇଛନ୍ତି ଯଦି ପଚାରିବ, ସେ 7 ନମ୍ବର ହେଲା, ସେଭେନ୍ଥ ଟାଇମ୍ ସେ ପାଇଲେଣି। ମୁଁ ଏଠି ଲେଖିଦେଉଛି ସେଭେନ୍ଥ ଟାଇମ୍ସ ହେଲା। ଅପସନ୍ ଏ ହେଇଯିବ, ମେସି ହେଇଯିବ ଏହାର ସଠିକ୍ answer. Who won the T20 World Cup 2021? ଏଇଟା ତ ପ୍ରାୟ ସମସ୍ତେ ଜାଣିଥିବେ, କାହିଁକି ନା ଜଣେ ନୂଆ ଟିମ୍ଟେ ଏଇଥରକ ଚାମ୍ପିୟନ୍ ହେଇଥିଲା ହେଲା। ତ ଏରେ ଅଛି ଅଷ୍ଟ୍ରେଲିଆ, ବିରେ ଅଛି ପାକିସ୍ତାନ, ସିରେ ଅଛି ଇଂଲଣ୍ଡ, ଡିରେ ଅଛି ଇଣ୍ଡିଆ। ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ କ'ଣ? ଅଷ୍ଟ୍ରେଲିଆ ହେଇଯିବ ଏହାର ସଠିକ୍ ଆନ୍ସର୍। ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅଷ୍ଟ୍ରେଲିଆ ହେଲା। How many IPL teams are there in IPL 2022? ହେଲା, ଏ ତାର ଆଇଟା ବୋଧେ ମିଷ୍ଟେକ୍ରେ ଟାଇପିଂ ବେଲେ ଭୁଲ ହେଇଯାଇଛି। ତ କେତେ ଜଣ ଏଥରକ IPL team IPL ଖେଳିବେ? ତ ଦେଖନ୍ତୁ, ଅପସନ୍ ଏରେ ଅଛି 10, ବିରେ ଅଛି 8, ସିରେ ଅଛି 9, ଡିରେ ଅଛି 7। ତ ଟୋଟାଲ୍ ଏଇଥରକ କେତେ? 10 ଜଣ ଟିମ୍ ଖେଳିବେ ହେଲା। Total number of IPL team କେତେଟା? 10ଟା। ତ ଯେଉଁ ନୂଆ ଦୁଇଟା ଏଡ଼୍ ହେଇଛନ୍ତି, ତାଙ୍କର ଟିମ୍ର ନାଁ କ'ଣ ଜାଣିଛନ୍ତି? ଗୋଟେ ହେଲା ଲକ୍ଷ୍ନୌ ସୁପର ଜେଣ୍ଟ, ଆଉ ଗୋଟେ ହେଲା କ'ଣ? ଗୁଜୁରାଟ ଟାଇଟନ୍ସ ହେଲା। ଲକ୍ଷ୍ନୌ ସୁପର ଜେଣ୍ଟସ୍ ଆଉ ଗୋଟେ ହେଲା ଗୁଜୁରାଟ ଟାଇଟନ୍ସ, ଗୁଜୁରାଟ ଟାଇଟନ୍ସ ହେଲା। ତ ଏଇଟା ହେଲା ଆଉ ଦୁଇଟା ଟିମ୍। ଆଉ ତ ଆପଣ ଜାଣିଥିବେ, ଚେନ୍ନାଇ, କୋଲକାତା, ମୁମ୍ବାଇ, ଦିଲ୍ଲୀ ହେଲା, ବାଙ୍ଗାଲୋର, ହାଇଦ୍ରାବାଦ, କିଙ୍ଗସ୍ ଇଲେଭେନ୍ ପଞ୍ଜାବ, ରାଜସ୍ଥାନ ରୟାଲ୍ସ ହେଲା। ତ 12 ନମ୍ବର ପ୍ରଶ୍ନଟି ଅଛି ଆପଣଙ୍କର, ଦେଖନ୍ତୁ, Who has won the ICC inaugural player of the month ହେଲା ଆୱାର୍ଡ଼? ଯେଉଁ ଆଇସିସିର inaugural player of the month award ଯେଉଁଦିନ ମାନେ ଇନାଗୁରାଲ ହେଇଥିଲା, ସେଇ ମାସ କିଏ ପାଇଥିଲା ଆୱାର୍ଡ଼ଟା? ସେ ଜଣେ ଇଣ୍ଡିଆନ୍ ପ୍ଲେୟାର ହେଲା। ଏରେ ଅଛି ରିଷଭ ପନ୍ତ, ବିରେ ଅଛି ସର୍ଦୁଲ, ସିରେ ଅଛି ସାହିନ, ଡିରେ ଅଛି ଶ୍ରେୟସ ଆୟର। ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ ରିଷଭ ପନ୍ତ, ଯେଉଁଟାକି କେବେ ଯଦି ଇନାଗୁରାଲ ହେଇଥିଲା ଆପଣଙ୍କୁ ପଚାରିବ, ଜାନୁଆରୀ ମନ୍ଥର, 2021 ଜାନୁଆରୀ ମାସରେ ଇନାଗୁରାଲ ହେଇଥିଲା ହେଲା। ତ ଇନାଗୁରାଲ ଡେଟ୍ଟା ତ ସେମିତି କିଛି ନାହିଁ, ବାକି ଜାନୁଆରୀ ମାସ 2021ରେ ଇନାଗୁରାଲ ହେଇଥିଲା ICC player of the month ଆୱାର୍ଡ଼ଟା। ତ ଫାଷ୍ଟ ଆମର ରିଷଭ ପନ୍ତ ପାଇଥିଲେ। ଏବେ ରିସେଣ୍ଟଲି ଫେବୃଆରୀ ମାସରେ, 2022ର ଫେବୃଆରୀ ମାସର ଯଦି ଆପଣ ଦେଖିବେ, ଶ୍ରେୟସ ଆୟର ପାଇଛନ୍ତି ହେଲା ICC କ'ଣ player of the month award Shreyas Iyer. ସେଇଟା ଆପଣମାନେ ଜାଣି ରଖିଥାନ୍ତୁ, କାହିଁକିନା ସେଇଟା ବି ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଆଉ ମୁଁ ଆପଣଙ୍କୁ କ'ଣ କହିବି? ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି ଆପଣଙ୍କ ମାନଙ୍କ ପାଇଁ। ତ ଯେଉଁମାନେ ବି CHT କଟଅଫ୍କୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି, CHT cutoff ହେଲା, ତ ସେମାନଙ୍କୁ ମୁଁ ଏବେ subject wise cut-off ର ଗୋଟିଏ ଭିଡ଼ିଓଟେ ପ୍ରୋଭାଇଡ଼ କରିଦେବି, ଆପଣମାନେ ଜାଣିପାରିବେ ହେଲା। ତ ଆଉ ଆଜି ଆମେ OTTର ସିଲାବସ୍ ଉପରେ ଡିସ୍କସନ୍ କରିବା, ଯାହାଫଳରେ ଆମେ ଖୁବ୍ ଶୀଘ୍ର OTT expert series start କରିଦେବା, କାହିଁକିନା OTTର ମଧ୍ୟ ଗୋଟେ ମୁଁ ଭିଡ଼ିଓ ତିଆରି ଦେବି ଆପଣମାନଙ୍କ ପାଇଁ, କେଉଁଟା କେତେ ମାର୍କ ପଡ଼ିବ, କେଉଁଥିରୁ କେତେ ଆପଣ ଯଦି ଆଣୁଛନ୍ତି ତାହେଲେ କ୍ୱାଲିଫାଏ କରିବେ ଓଟେଟ୍ଟା। ତ ସେଇ ହିସାବରେ ମୁଁ ଆପଣଙ୍କୁ ଗୋଟେ ଷ୍ଟ୍ରାଟେଜି ମଧ୍ୟ ତିଆରି କରିଦେବି ହେଲା। ତ ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।